ମଙ୍ଗଳାୟ ତନୋହରି ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରୋ ଭାସ୍କର ଚିତ୍ତ ପାଳ ବରୁଣା ଧର୍ମାଦିପାଳା ଗ୍ରାମ ପ୍ରତିନ୍ନ ନଳକୁବର ସୁରଗଜୋ ଚିନ୍ତାମଣି କୌସ୍ତୁଭ୍ୟೋ ସ୍ୱାମୀ ଶକ୍ତିଧର କୁଲଙ୍ଗଳଧର କରବନ୍ଦେ ମଙ୍ଗଳಂ ଅଗ୍ନି ପ୍ରଜଲିତ ବନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣୋ ବର୍ଣ୍ଣମଲ ଧାତାରୋ ବିଶ୍ୱତୋ ମୁଖୋ ଭୋଦୀପ ଦୀପ ଦୀପଶ୍ଚ କର୍ମସାକ୍ଷୀ।
ଥାଏ ଯେତେବେଳେ ମୁଁ କଲେଜକୁ ଆସେ, କିଛି ନା କିଛି କାର୍ଯ୍ୟକ୍ରମ ଏଠି ଜାରି ରହିଥାଏ। ତ ଆଜି ଏମିତି ଏକ ସୁଯୋଗ ପାଇଲି କି ଆପଣମାନଙ୍କ ଗହଣରେ କିଛି କହିବି ବୋଲି। ତ ବିଦାୟ ହେଉଛି ଏକ ସୋପାନ ବା ପାହାଚ ଆଗକୁ ବଢ଼ିବା ପାଇଁ। ତ ମନ ବେଳେବେଳେ ଲାଗେ କି ଆମେ ଦୁଃଖରେ ଭାସିଯିବା, ନା ସେମିତି ହେବା କଥା ନୁହଁ। ତ ଆଜି ଏମିତି ଏକ ବାତାବରଣ ବା ପରିବେଶ ତିଆରି କରାଯାଇଛି। ତ ପବିତ୍ର ଗଙ୍ଗା ଜଳରେ ଅବଗାହନ କଲେ ମଣିଷ ଯେମିତି ପବିତ୍ର ଅନୁଭବ କରେ, ଠିକ୍ ସେଇଭଳି ଆଜି ତ ଗୁରୁଜୀମାନଙ୍କର ବାଣୀ ତଥା ଛାତ୍ରଛାତ୍ରୀମାନଙ୍କର ଯେଉଁ ମହତ୍ ବାଣୀ ଗୁଡ଼ିକ ଏଠି ଆଲୋକପାତ କରାଯାଇଛି, ସତେ ଲାଗିଲା ମୋତେ ସେ ପବିତ୍ର ଜଳରେ ଅବଗାହନ କଲା ଭଳି। ତ ମଣିଷକୁ ପରିଷ୍କୃତ କରିବା ପାଇଁ ଏମିତି ଏକ ପ୍ଲାଟଫର୍ମ ନିତାନ୍ତ ଜରୁରୀ ଅଟେ। ତ ନିଜକୁ ନିର୍ମାଣ କରିବା ପାଇଁ ଯଦି ଆମେ ଚାହିଁବା ମୁଁ ଆଗକୁ ବଢ଼ିବି, ତାହେଲେ ଆଗକୁ କେମିତି ଯିବା? ତ ଯଦି ଆମେ ଚାହୁଁଛୁ କି ଯଦି ସ୍ନାତକୋତ୍ତର କରିବା, ତାହେଲେ ସେ ସ୍ନାତକ ପାସ୍ କଲା ପରେ ଆମେ ଚାହିଁବା ଦରକାର ତ ଆଗକୁ ବଢ଼ିବି। ତ ଆଜି ଏମିତି ଗୋଟେ ଭାବପ୍ରବଣ ପରିବେଶ ଯେଉଁଠି ତିଆରି କରାଯାଇଛି, ତ ସେମିତି ହେବା କଥା ନୁହଁ। ଯଦିଓ ଲାଗେ ମୁଁ ଏଇ ମହାବିଦ୍ୟାଳୟଟିକୁ ଛାଡ଼ିକି ଯାଉଛି, ତ ସବୁଦିନ ପାଇଁ ନୁହଁ, ତ ସାମୟିକ ବିଚ୍ଛେଦ କୁହାଯିବ। ତ ଏଇ ଅନୁଷ୍ଠାନଟି ଧନ୍ୟ ହୁଏ। ଏଇ ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମଣିବ କେତେବେଳେ? ଯେତେବେଳେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ନିଜକୁ ନିର୍ମାଣ କରିବାର ଏକ ରାସ୍ତା ତିଆରି କରିବେ। ତ ସେଇ ଆଶା ମୁଁ ରଖିବି ସମସ୍ତ ଭାଇ ଭଉଣୀମାନଙ୍କ ଠାରୁ। ତ ଏଇ ଅନୁଷ୍ଠାନକୁ ଅନୁଷ୍ଠାନ ବୋଲି କୁହାଯିବନି, ଏଟା ହେଉଛି ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିରରେ ଆମେ ଆସିଛୁ ଜ୍ଞାନ ଅର୍ଜନ କରିବା ପାଇଁ। ତ ନିଜକୁ ଗଢ଼ି ତୋଳିବାର ରାସ୍ତା ବା ଯେଉଁମାନେ ଯେତିକି ଜ୍ଞାନ ଅର୍ଜନ କରିଛନ୍ତି, କେମିତି ଭାବରେ ଆଗକୁ ବଢ଼ି ନିଜକୁ ନିର୍ମାଣ କରିବେ ଏବଂ ସମାଜର ସେବା କରିବେ, ସେଇ ଭାବନା ରହିବା ଦରକାର। ତ ସେଥିପାଇଁ କୁହାଯାଏ ଧନ୍ୟ ଜୀବନ ତାହାଙ୍କର ଯେ କରେ ପରୋପକାର। ତ ମଣିଷ ଜୀବନ ଧନ୍ୟ ହୁଏ ଯେତେବେଳେ ଆମେ ସମାଜ ପାଇଁ କିଛି କରିବା। ତ ସେଥିପାଇଁ ପ୍ରଥମେ ନିଜକୁ ଗଢ଼ି ତୋଳିବାକୁ ପଡ଼ିବ, ତାପରେ ଆମେ ଅନ୍ୟ କଥା ଚିନ୍ତା କରିବା। ଆମେ ଆର୍ଥିକ କ୍ଷେତ୍ରରେ ହଉ, ଆମେ ନିଜକୁ ସମୃଦ୍ଧ ଲାଭ କରିବାକୁ ପଡ଼ିବ।